ମରିଗଲା ବେଳେ ଫ୍ୟାମିଲି ପେନସନ ମିଳିବ, ବଞ୍ଚିଥିଲା ବେଳେ ମଧୁବାବୁ ପେନସନଠୁ ବି କମ ପାଇବ। ମରିଗଲା ବେଳେ ଫ୍ୟାମିଲି ପେନସନ ମିଳୁଛି, ଆପଣ ବି ଦେଖିବେ ଏନପିଏସ୍ କର୍ମଚାରୀଙ୍କର ପରିବାରକୁ ମିଳିବ। ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଯିଏ ଆମ ପାଇଁ କାନ୍ଦିବ, ଆମେ ତାଙ୍କ ପାଇଁ କାନ୍ଦିବୁ। ଯିଏ ଆମ ପାଇଁ ନାହିଁ, ସିଏ ଆମର ବି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। National Movement for Old Pension ସ୍କିମ୍କୁ ଶିକ୍ଷକ ସଂଗଠନର ଦୃଢ଼ ସମର୍ଥନ। ବୃଦ୍ଧ ବୟସର ଆଶାର ବାଡ଼ି ଓପିଏସ୍କୁ ଲାଗୁ କରାଇବା ପାଇଁ ଯାହା କିଛି କରିବାକୁ ପଡ଼ିବ, ସେଥିପାଇଁ ଶିକ୍ଷକମାନେ ପ୍ରସ୍ତୁତ।
ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏହି କାର୍ଯ୍ୟକ୍ରମକୁ ଆମେ ଜୋରଦାର ସହିତ ସମର୍ଥନ ଘୋଷଣା କରିଛୁ ଏବଂ ମୋ ଭାଇ ଭଉଣୀମାନେ ବି ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି ବିଭିନ୍ନ ଜିଲ୍ଲାରୁ। ସେମାନଙ୍କୁ ପୁଣି ଅଶେଷ ଧନ୍ୟବାଦ ଦେବି। ମୁଁ ବେଶୀ କିଛି ଭାଷଣ କହିବିନି, କେବଳ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ। ମୋର ପୂର୍ବତନ ବକ୍ତାମାନେ ବି ଆପଣମାନଙ୍କୁ କହିଛନ୍ତି, ଆମେ ଏକା ଦିନରେ ଏଇ ଯୋଉ ମହାଦ୍ରୁମ ପାଲଟି ଯାଇଛି 2005 ମସିହାରୁ ଏନପିଏସ୍, ତାକୁ ଉପାଡ଼ିବା ପାଇଁ ଆମକୁ ଆହୁରି ସଂଗଠିତ ହେଇ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ଇଏ ମୋର ପ୍ରଥମ ଆହ୍ୱାନ। ଆମେ ଯେତେ ସବୁ ହ୍ୱାଟ୍ସଆପ୍ ଗ୍ରୁପ କରିଛନ୍ତି, ପ୍ରତି ଗ୍ରୁପରେ ମୁଁ ଦେଖୁଛି ହଜାର ହଜାର ସଂଖ୍ୟାରେ ଅଛନ୍ତି ଏବଂ ସକାଳୁ ସନ୍ଧ୍ୟାରେ ହଜାର ହଜାର
ମୋ ଆଡ଼ିକି ଟିକେ ବୁଲି ଯାଆନ୍ତୁ ଆଗ।
ଯଦି ସେଇ ସଂଖ୍ୟାର କର୍ମଚାରୀ ଆମେ ଏକାଠି ହେବା, ନିଶ୍ଚିତ ରୂପରେ ଏହି ବାର୍ତ୍ତା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି ତାର ପ୍ରଥମ ବୀଜ ବପନ ହେଇଛି ଏକଥା ନୁହଁ, ବିଭିନ୍ନ ପର୍ଯ୍ୟାୟରେ ଏନ୍ଏମ୍ଓପିଏସ୍ ତାର କାର୍ଯ୍ୟକ୍ରମ କରି କରି ଆସୁଥିଲା ଏବଂ ଆଜି ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଯିବା ଆସିବା ସମୟରେ ଆମେ ବାର୍ତ୍ତା ଦେଇଛନ୍ତି। ମୁଁ ଗୋଟିଏ କଥା କହିବି, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଯିଏ ଆମ ପାଇଁ କାନ୍ଦିବ, ଆମେ ତାଙ୍କ ପାଇଁ କାନ୍ଦିବୁ। ଯିଏ ଆମ ପାଇଁ ନାହିଁ, ସିଏ ଆମର ବି ନାହିଁ। ତେଣୁ ଆପଣ ସେଇ ବାର୍ତ୍ତାକୁ ଦୃଢ଼ତାର ସହିତ ରଖନ୍ତୁ। ଓଡ଼ିଶା ସରକାରଙ୍କୁ ଗୋଟିଏ ସ୍ତରରେ ଧନ୍ୟବାଦ ଦେବି। କଣ? ମରିଗଲା ବେଳେ ଫ୍ୟାମିଲି ପେନସନ ମିଳିବ, ବଞ୍ଚିଥିଲା ବେଳେ ମଧୁବାବୁ ପେନସନଠୁ ବି କମ ପାଇବ। ମରିଗଲା ବେଳେ ଫ୍ୟାମିଲି ପେନସନ ମିଳୁଛି, ଆପଣ ବି ଦେଖିବେ ଏନପିଏସ୍ କର୍ମଚାରୀଙ୍କର ପରିବାରକୁ ମିଳିବ। ତେଣୁ ଆମେ 60 ବର୍ଷ ପୂର୍ତ୍ତି ପୂର୍ବରୁ ମରିଗଲେ ଆମ ପରିବାର ଖୁସିରେ ରହିବେ ଆଉ ଆମର କ୍ରିୟା ଶୁଦ୍ଧି ବି ଭଲରେ କରିବେ ଆମ ପରିବାର ଲୋକ। କାହିଁକି ନା ବାପା ମରିଗଲା, ଯାହା ଟଙ୍କା ଅଛି ପାଇବେ, ତାପରେ ଫ୍ୟାମିଲି ପେନସନ ବି ପାଇଯିବେ। ସରକାର ସେଇ ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ଧନ୍ୟବାଦର ପାତ୍ର। ଆମ ପରିବାର କାହାକୁ ଭିକ ମାଗିବାକୁ ଯିବେନି। କିନ୍ତୁ ବଞ୍ଚିଥିଲା ବେଳେ କଣ ହବ? ଏଇଠି ମୋର ଭାଇ ଜଣେ ଆସିଛନ୍ତି ଗଜପତିରୁ, ସୁମନ୍ତ ଚିନ୍ତାଟା ଭାଇ, 2 ବର୍ଷ ହେଲା ରିଟାୟାର୍ଡ ହେଇଛନ୍ତି, ଆମର ଓପିଟିଏସ୍ ସଂଗଠନରେ ଅଛନ୍ତି। କେତେ ଟଙ୍କା ପେନସନ ପାଉଛନ୍ତି ଆପଣ ବୁଝିବେ।
ସେଇ ଭାଇ, ଭାଇ, ହଁ।
ଏଭଳି ଅନେକ କର୍ମଚାରୀ ସଂଗଠନ ବି ଭାଇମାନେ ରିଟାୟାର ହଉଥିବେ। ତେଣୁ ଆମେ ସରକାରଙ୍କୁ ସେଇଟା ମାଗୁଛୁ ଯେ ଆମେ ବଞ୍ଚିଥିଲା ବେଳେ ଆମ ପରିବାର ପାଖରେ ମହତାଜ ରହୁନି, ସମାଜରେ ଆମେ ମୁଣ୍ଡ ଉଠିକି ଚାଲିପାରିବୁ। ସେଇ ସମ୍ମାନ ଟିକକ ପାଇବା ପାଇଁ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଆମର ବାଜପେୟୀ ସମୟରେ ବନ୍ଦ ହେଇଯାଇଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହି ମଞ୍ଚରୁ ଆହ୍ୱାନ କରିବୁ, ଅନୁରୋଧ କରିବୁ, ବିଭିନ୍ନ ରାଜ୍ୟରେ ହଉଛି, ଆପଣ କେବଳ ଗୋଟିଏ କଲମରେ ଲେଖିଦିଅନ୍ତୁ, ସବୁ ଭାରତ ବର୍ଷରେ ସବୁ ଏନପିଏସ୍ କର୍ମଚାରୀକୁ ପେନସନଭୁକ୍ତ କରାଯିବ। ଆମେ ଆପଣଙ୍କ ପାଖରେ ଆଭାରୀ ରହିବୁ। ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ବି ପୁନର୍ବାର ଅନୁରୋଧ କରୁଛୁ, ଆପଣ ଯେମିତି ଫ୍ୟାମିଲି ପେନସନ ଦେଇଛନ୍ତି, ଆମକୁ ଜୀବିତ ପେନସନ ବି ଦିଅନ୍ତୁ। ଯେହେତୁ ଆପଣ ଚାହିଁଲେ ଦେଇପାରିବେ ଏବଂ ଆପଣ ଦେବା ବାଲା। ଭାରତବର୍ଷ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇ କର୍ମଚାରୀମାନଙ୍କର ବି କିଛି ଅବଦାନ ଅଛି, ଯୋଉମାନେ କି ତୃଣମୂଳ ସ୍ତରରେ ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ ଜାଗାରେ ଆପଣ ପାଇଁ ଖଟୁଛନ୍ତି। ତେଣୁ ସେମାନଙ୍କର ପାଇଁ, ସେମାନଙ୍କ ପରିବାର ପାଇଁ ଦେଖନ୍ତୁ। ଛୋଟ ଛୋଟ ରାଜ୍ୟମାନେ ବି ଘୋଷଣା କରିସାରିଲେଣି ପେନସନ ପାଇଁ। ତେଣୁ ଆଜି ଏଇ ମଞ୍ଚରୁ ଆମେ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ ଯେ ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଏନ୍ଏମ୍ଓପିଏସ୍ ଜିନ୍ଦାବାଦ।
ସମସ୍ତ ଷ୍ଟେକ୍ ହୋଲ୍ଡର, ଅର୍ଥାତ୍ ସମସ୍ତ ଡିପାର୍ଟମେଣ୍ଟର ରାଜ୍ୟ ସଭାପତି ସମ୍ପାଦକ, ଜିଲ୍ଲା ସଭାପତି ସମ୍ପାଦକ, ବ୍ଲକ ସଭାପତି ସମ୍ପାଦକ, ସମସ୍ତ କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟା, ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀଗଣ, ମିଡିଆ, ଇଣ୍ଟେଲିଜେନ୍ସ, ସମସ୍ତଙ୍କୁ ଆଜି ଏଇ ଯୋଉ ବିଜୟ ବପନ କରାଯାଇଛି, ସେ ମଇଦାନରେ ଆଜି ଯେଉଁମାନେ ଅଛନ୍ତି, ସେମାନେ ନିଜକୁ ପ୍ରମାଣିତ କରିଛନ୍ତି। ଯୁଦ୍ଧର ପ୍ରଥମ ସେନାପତି ସେମାନେ। ଆଜି ରବିବାର ହେଲେ ମଧ୍ୟ ପରିବାରର କାମ ଛାଡ଼ିକି ଓଡ଼ିଶାରେ କାମ କରୁଥିବା କର୍ମଚାରୀର ଭାଗ୍ୟ ଭବିଷ୍ୟତ ପାଇଁ ସେମାନେ ହିଁ ଆଗେଇ ଆସିଛନ୍ତି। ମୁଁ ଦେଖୁଥିଲି ଗତକାଲି ନୂଆପଡ଼ାର ଦୁବ ଭାଇକି, ସୁମନ୍ତ ଭାଇକି ଗଜପତିରୁ, ଆମର ମୟୂରଭଞ୍ଜରୁ ପୂର୍ଣ୍ଣାନନ୍ଦ ଭାଇ ଆଉ ଆମର ଯାମିନୀ ଭାଇ ହରେଶ। ଓଡ଼ିଶା ତାର ସ୍ୱାକ୍ଷର ବହନ କରିସାରିଛି। ସମସ୍ତେ ମନେ ରଖିବା, every mighty oak of today was once been a nut that has stood its ground. ଗତ ଦିନର ଛୋଟ ମଞ୍ଜି ଆଜି ଏ ବିଶାଳ ବରଗଛ ହେଇକି ଠିଆ ହେଇଛି, ଯୋଉଟା ଏନ୍ଏମ୍ଓପିଏସ୍ ଓଡ଼ିଶା ଗତ ମାର୍ଚ୍ଚ ମାସ ଖରାରେ ଆରମ୍ଭ କରିଥିଲା। ପ୍ରଦତ୍ତ ବାବୁ, ବିଜୟ ବାବୁ, ରାଜେଶ ସାର୍, ବଙ୍କିମ ଭାଇ, ଆମର ପ୍ରତିହାରୀ ବାବୁ, ରାଜୁ ବାବୁ, ସମସ୍ତେ ଆରମ୍ଭ କରିଥିଲେ। ଆମେମାନେ ସେଥିରେ ଆସି ଯୋଗ ଦେଇଥିଲେ। ଓଡ଼ିଶାରେ ପେନସନ ଏକ ଅଧିକାର ନୁହଁ, ଏକ ଆବଶ୍ୟକତା ନୁହଁ। It is justified, legitimate claim of every employee. छोड़ेंगे नहीं तब तक जब तक वो हमारा नहीं होगा, चाहे जो भी कीमत देना पड़े। ଯେତେବେଳେ ପର୍ଯ୍ୟନ୍ତ, ଯୋଉ ସମୟ ପର୍ଯ୍ୟନ୍ତ ପେନସନ ନ ହେଇଛି, ଓଡ଼ିଶା ସରକାର ହଉ ବା କେନ୍ଦ୍ର ସରକାର ହଉ, ସବୁ ଜାଗାରେ ତାକୁ ଘେରିବ। ପ୍ଲାଟଫର୍ମ ଏଇଟା ରୋଡରେ ଘେରିବ, ସେକ୍ରେଟାରିଏଟରେ ଇଣ୍ଟେଲେକ୍ଚୁଆଲି ଘେରିବ। ଆଉ ଆପଣମାନେ ମୋର ସଭାପତି ହିଣ୍ଟ ଦେଇସାରିଛନ୍ତି, ଅନ୍ୟ ପ୍ରକାର ଘେରିବାର ବି ଚିନ୍ତା ରଖୁ, ସାହସ ରଖୁ। ମୁଁ ଜାଣିଛି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ମନରେ କଷ୍ଟ ରହିଛି, ଦାବି ପୂରଣ ହେଇନି, ମନ ଊଣା ଅଛି, ସଂଖ୍ୟା କମ ହେଇକି ଟୋକନ ରିପ୍ରେଜେଣ୍ଟେସନ ଆଜି ହଉଛି। ମୁଁ କିନ୍ତୁ ଟୋକନ ରିପ୍ରେଜେଣ୍ଟେସନ ସହିତ ଏଇଠି ଗୋଟେ ଭାଇ ରଖିଛନ୍ତି, ବଡ ଟୋକନ ଆନ୍ଦୋଳନର ଗୋଟେ ଟ୍ରଙ୍କ ରଖିଛନ୍ତି। ମତେ ବି ସେଟା ଦେଖିକି ଦୁଃଖ ଲାଗୁଛି। ଏଠି ଆନ୍ଦୋଳନ କିଏ କରୁଛି? ରାଜ୍ୟ ସଂଗଠନ ମାନେ ଏକତ୍ରିତ ହେଇଛନ୍ତି, ଜିଲ୍ଲା ସଂଗଠନ ମାନେ ଏକତ୍ରିତ ହେଇଛନ୍ତି, ବ୍ଲକ ସଂଗଠନ ମାନେ ଏକତ୍ରିତ ହେଇଛନ୍ତି। ତେଣୁ ସମସ୍ତେ ଅତି ତେଣୁ ମୁଁ ଦେଖୁଛି ବିଜୟ ବାବୁ ହୁଅନ୍ତୁ, ସାଗର ଭାଇ ହୁଅନ୍ତୁ ବା ଆମର ସଂଗଠନର କର୍ମକର୍ତ୍ତା ମାନେ ହୁଅନ୍ତୁ, ନିୟମିତ ଭାବରେ ଏନ୍ଏମ୍ଓପିଏସ୍ କୁ କ୍ରିୟାଶୀଳ କରିବା ପାଇଁ ପକେଟରୁ ଲକ୍ଷାଧିକ ଟଙ୍କା ସେମାନେ ଖର୍ଚ୍ଚ କରିସାରିଲେଣି। ମୁଁ ଆଉ ଥରେ ଅନୁରୋଧ କରିବି ଆପଣମାନଙ୍କୁ, ଯିଏ ଯିଏ ଉପସ୍ଥିତ ଅଛନ୍ତି ସେ ଟ୍ରଙ୍କଟାକୁ ଟିକେ ନଜର କରିବେ। ଟ୍ରଙ୍କଟା ଘୋଡ଼େଇ ହେଇଯାଇଛି। ଇଣ୍ଟେଲିଜେନ୍ସ ମିଡିଆ ବଢ଼େଇକି ଆଗେଇ ନେବି। ଆପଣଙ୍କ ସମ୍ମୁଖରେ ଏ ମଞ୍ଚରେ ଆପଣଙ୍କୁ କଥା ରଖୁଛି। ଯେତେବେଳେ ଯୋଉଠି ଖୋଜିବେ ସେଠି ଉପସ୍ଥିତ ରହିବି। ଯୋଉ ଯୋଉ ପ୍ରକାର ଆନ୍ଦୋଳନରେ ଆମର ଦାବି ହାସଲ ହବ, ତାକୁ ସମର୍ଥନ କରିବା ସହିତ ତାକୁ ଏକ ବୈପ୍ଳବିକ ଦିଗ ନେଇ ସଫଳତାର ଶୀର୍ଷରେ ପହଞ୍ଚେଇବୁ। ଏହି କାମନା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମସ୍ତ ସଂଗଠନର କର୍ମଚାରୀମାନଙ୍କୁ କରୁଛି, ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି। ଆଜି ଯୋଉ ବିଜୟ ବପନ ହେଇଛି, ବିଶାଳ ଦ୍ରୁମରେ ପରିଣତ ହଉ, ଓପିଏସ୍ ତାର ନାଁ ରହୁ। हम रहे ना रहे, ओपीएस ओडिशा में आए।